ପ୍ଲାଷ୍ଟିକ ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଛି। ଆମ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକର ବ୍ୟବହାର କମାଇବା ଏବେ ବଡ଼ ଆହ୍ୱାନ। ବିଶେଷ କରି ବ୍ୟବହାର ପରେ ଫିଙ୍ଗି ଦିଆଯାଉଥିବା ପ୍ଲାଷ୍ଟିକ ଡଟ୍ ପେନ୍ ପରିବେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଏହାର ବିକଳ୍ପ ଭାବେ କାଗଜ ଓ ବାଉଁଶରେ ତିଆରି କରୁଛନ୍ତି ପରିବେଶ ଅନୁକୂଳ ଡଟ୍ ପେନ୍। ଏପରି ନିଆରା ପ୍ରୟାସ ନେହେନା ଗାଁରୁ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ଗାଁର ପ୍ରଭାକର ଦଣ୍ଡସେନା ପେଶାରେ ଜଣେ ଓକିଲ, କିନ୍ତୁ ପରିବେଶ ସୁରକ୍ଷା ତାଙ୍କର ନିଶା। ପ୍ଲାଷ୍ଟିକ ଡଟ୍ ପେନ୍ର ବ୍ୟବହାର କମାଇବାକୁ ସେ ଅଦରକାରୀ କାଗଜ, ବାଉଁଶ ଓ ତାଳପତ୍ରରେ ତିଆରି କରୁଛନ୍ତି ଡଟ୍ ପେନ୍। ତାଙ୍କ ଧର୍ମପତ୍ନୀ ସୌଭାଗିନୀଙ୍କ ସହଯୋଗରେ ଏହି ପେନ୍ ତିଆରି କରାଯାଉଛି। ଏଥିସହ ନେହେନା ଗାଁର ଏସ୍ଏଚ୍ଜି ମହିଳାଙ୍କୁ ମଧ୍ୟ ଏହା ତିଆରି କରିବାର ତାଲିମ ଦିଆଯାଉଛି। ଏହି ପେନ୍ର ଆଉ ଏକ ବିଶେଷତ୍ୱ ରହିଛି। ପେନ୍ର ତଳଭାଗରେ ପିଜୁଳି, ଲେମ୍ବୁ, କମଳା ଓ ଡାଳିମ୍ବ ଭଳି ଗଛର ମଞ୍ଜି ରଖାଯାଉଛି। ବ୍ୟବହାର ପରେ ପେନ୍ଟି ମାଟିରେ ପଡ଼ିଲେ ଏଥିରୁ ଗଛ ଉଠିବାର ସମ୍ଭାବନା ରହୁଛି। ଏହି ପେନ୍ ତିଆରି କାମରେ ଏବେ ନେହେନା ଗାଁର ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ପ୍ରାୟ 10 ଜଣ ମହିଳା ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ଲାଷ୍ଟିକ ପେନ୍ ବଦଳରେ ଏହି ପରିବେଶ ଅନୁକୂଳ ପେନ୍ ବ୍ୟବହାର ପାଇଁ ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି। ପ୍ରଭାକର ନିଜ ଖର୍ଚ୍ଚରେ ଏହି ପେନ୍ ତିଆରି କରି ଲୋକଙ୍କୁ ବାଣ୍ଟୁଛନ୍ତି। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ମଧ୍ୟରେ ମଧ୍ୟ ଏହି ପେନ୍ ଆକର୍ଷଣ ସୃଷ୍ଟି କରିଛି। ସରକାରୀ ପ୍ରୋତ୍ସାହନ ମିଳିଲେ ଏହା ବ୍ୟବହାର ବଢ଼ିବା ସହ ଏସ୍ଏଚ୍ଜି ମହିଳାମାନେ ମଧ୍ୟ ରୋଜଗାର ସୁଯୋଗ ପାଇପାରିବେ ବୋଲି ସେ ଆଶା ରଖିଛନ୍ତି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଜଣେ ଯୁବକ, ସେ ତା'ର ମାନେ କାଗଜ ଏବଂ ବାଉଁଶରେ ମାନେ ପେନ୍ ତିଆରି କରୁଛି। ସେଠି ମଞ୍ଜି ବି ରହୁଛି। ଯେଉଁ ମଞ୍ଜି ଯଦି ସେଇ ପେନ୍ଟା ସରିଯାଏ, ସେଇଟା ଫୋପାଡ଼ି ଦେଲେ ସେଠି ଗଛ ବି ହେଉଛି। ତାକୁ କ'ଣ ସହଯୋଗ କରିବ ପ୍ରଶାସନ ତରଫରୁ?
ଆପଣ ଜାଣିଛନ୍ତି ଯେ ପ୍ରକୃତିର ବନ୍ଧୁ ସେ ସମସ୍ତଙ୍କର ବନ୍ଧୁ। ସେ ଯୁବ ଓକିଲ ଯେଉଁ ଏ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ପ୍ରଶଂସନୀୟ। ଆମେ ଏ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ଯଦି ପ୍ରକୃତରେ ସେ ଏ କାର୍ଯ୍ୟ କରୁଥାନ୍ତି, ତାହେଲେ ଆମେ ତାଙ୍କୁ ମଧ୍ୟ ସମୃଦ୍ଧ କରିବୁ। ଆମେ ଜାଣିଛନ୍ତି ଆପଣମାନେ ଯେ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ମୁକ୍ତ ଜିଲ୍ଲା ରୂପରେ ପରିଗଣିତ କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କୁ ଆମେ ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ସ୍ୱଚ୍ଛତା ମିତ୍ର ପୁରସ୍କାର ଦେଉଛୁ ବା ସ୍ୱଚ୍ଛତା ଦୂତ ପୁରସ୍କାର ଦେଉଛୁ। ଆମେ ଏହାର ତଦନ୍ତ କରି ଯଦି ସେ ଭଲ କାମ କରୁଛନ୍ତି, ପ୍ରକୃତିର ରକ୍ଷଣାବେକ୍ଷଣ ପାଇଁ କାମ କରୁଛନ୍ତି, ତାହେଲେ ତାଙ୍କୁ ପ୍ରୋତ୍ସାହନ ଦେବୁ।